ବର୍ଷା ପାଇଁ।
ବର୍ଷା ପାଗରେ ମଙ୍କା ଚିପ୍ସ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରତ୍ୟେକ ଦିନ ଚା ପିଇବା ଗୋଟିଏ ଖରାପ ଅଭ୍ୟାସ, କାହିଁକି ନା ଆମ ଶରୀରକୁ ସେ କିଛି କ୍ଷତି ପହଞ୍ଚେଇ ଦେଇଥାଏ। ତ ଆଜି ବର୍ଷା ପାଗ ଅଛି, ସପ୍ତାହଟା ହେଲା ବର୍ଷା ଛାଡ଼ୁନି। ତ ଥଣ୍ଡା ଥଣ୍ଡା ପାଗରେ ମୁଁ ନିଜ ହାତରେ ମୁଁ ଚା ବନେଇଲି, ମୁଁ ପିଇଲି ନିଜେ ଆଉ ସମସ୍ତଙ୍କୁ ମଧ୍ୟ ଦେଲି। ତ ଆମର ଏପଟ ସାଇଡ଼୍ ବର୍ଷା ତ ଛାଡ଼ୁନି। ତ ଆପଣମାନଙ୍କର ସେପଟେ ବର୍ଷା ହେଉଛି କି ନାହିଁ, ନିଶ୍ଚିନ୍ତ ଭାବରେ କହିବେ।
ठंडी ठंडी पवन चलता ये है बदन।
ହଁ।
କେତେବେଳେ?
କେତେବେଳେ ଏମିତି କ'ଣ ଏବେ ଜାଣିନି କି ତମ ବୁଦ୍ଧି।
ତାପରେ ହେଇନି। ଟାଇଟ୍ ହେଉଛି। ଆଗରୁ ଏବେ ନା ମସିନ୍ ପୁରା ଷ୍ଟାର୍ଟ ହେଇଗଲା। ପିଆଜ ଟିକେ ପକେଇଥିଲେ ଭଲ ହେଇଥାନ୍ତା, ନାଇଁ କି? ହଁ, କ୍ୟାମେରା ବାଲା ମଚୁରା ନାଇଁ ଖାଉ। ପୁରା ଲଗାତାର ବର୍ଷା ଚାଲିଛି ଯେ ଏତେ ହଇରାଣ କଲାଣି ବର୍ଷା ନା, ମାନେ ଚାଷୀମାନେ ହିଁ ବେଶୀ ହଇରାଣ ହେଇଗଲେଣି ବର୍ଷା ପାଇଁ।
ବର୍ଷା ପାଗରେ ମଙ୍କା ଚିପ୍ସ କରା।
ବର୍ଷା ପାଗକୁ ମଙ୍କା ଚିପ୍ସ ଭଲ ହେଇଥାନ୍ତା। ମଙ୍କା ଚିପ୍ସ ଯେଉଁ ହେଉଛି, ବର୍ଷା ପାଗଟା ନା, ନହେଲେ ମୁଢ଼ି ମିକ୍ସଚର୍। ବର୍ଷାଟା ହେଉଛି, ପକୁଡ଼ିଟା ଛାଣିଥିଲେ ଭଲ ହେଇଥାନ୍ତା। କ୍ୟାମେରା ବାଲାର ନଜର ପଡ଼ିଯିବ, ଖାଇଦେ। ବିଟ ଲୁଣ ତ ନାହିଁ, ଆଉ ବିଟ ଲୁଣ କରିଥିଲେ ଭଲ ହେଇଥାନ୍ତା। ପାଣି ଜାର ଆଣ, ପଛେ ଭିଡ଼ିଓ କରୁ। ହେଲା, ବର୍ଷା ପାଗଟା ହେଇଛି, ବର୍ଷାଟା ବେଶୀ ବିଜାରିଆ କରିଦେଲାଣି, ନାଇଁ କି?
ହଁ।
ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।